ମୋ ପାଇଁ ଗିଫ୍ଟ ଆଣିଛ? କ'ଣ ଗିଫ୍ଟ ଆଣିଛ? ହଉ, ଆଣିଲ, ଦେଖିବା କ'ଣ ଗିଫ୍ଟ ଆଣିଛ ମୋ ପାଇଁ। ଫୁଲ ଗୁଡ଼ା ଆଣି ଆସିଛ। ଫୁଲ କ'ଣ କରିବି? ଦିଅ। ଦେଖ, କେତେ ସାରା ଫୁଲ ଆଣିଛନ୍ତି। ଫୁଲ ଗିଫ୍ଟ। ଏ ଫୁଲରେ କ'ଣ କରାଯିବ?
ଦିଦି।
ଫୁଲରେ ଖେଳ ଖେଳିବା। ଏଇ ତମମାନେ ଲାଞ୍ଚ ହେଇଗଲଣି, ଖାଲି ଖେଳ ଖେଳିବ ଆଉ। ହଉ ହଉ, ଗୋଟେ ଖେଳ ଖେଳିବା। ଏତେ ଫୁଲ ଅଛି, କ'ଣ କ'ଣ ଫେଡ଼ାଣ କରିବା? ଗୁଣନ ହରଣ ବି ହେଇପାରିବ। ଚାଲ ଷ୍ଟାର୍ଟ କରିବା, କେମିତି ହେଇପାରୁଛି ଖେଳ। କିଛି ଜଣ ଆସୁନ ଖେଳିବା। ଆଉ କ'ଣ ଜଣେ ଦି ଜଣରେ ଖେଳିବା? ଆଚ୍ଛା, ତମେ ତିନି ଜଣ ଆମର ଫୁଲକୁ ନେଇକି ମିଶାଣ କରିବ। ଆସିବ? ଆଚ୍ଛା, ମୁଁ ସମସ୍ତଙ୍କୁ କିଛି କିଛି ଫୁଲ ଦଉଛି, ମୋଟରେ ମିଶେଇ କହିବ କେତେଟା ଫୁଲ ହେଲା। ଏଇଥିରୁ ମିଶାଣ ଶିଖିବା। ଆଚ୍ଛା, ତମେ ତିନି ଜଣ ତଳେ ବସିକି ଗଣ, କାହାର କେତେଟା ଫୁଲ ଅଛି ଗଣି ଦିଅ। ତୋର ଛଅଟା ଫୁଲ, ତୋର? ତୋର ପାଞ୍ଚଟା ଫୁଲ। ସବୁ ଫୁଲକୁ ଏକାଠି କର। ଆଚ୍ଛା, ଏକାଠି ହେଇଗଲା, ଠିକ ଅଛି। ତମ ଫୁଲକୁ ଜଣେ ଗଣ, ଜଣେ ଗଣିଲ କେତେଟା ଫୁଲ ଅଛି? 16ଟା ହେଇଗଲା। ଆଚ୍ଛା କହିଲ, ତାର 6, ତୋର 5, ତାର 5, ମିଶିକି କେତେଟା ହେଇଗଲା? ଏଇଭଳିଆ ମିଶାଣ କରିପାରିବ? ଆଚ୍ଛା, ଠିକ ଅଛି। ଏବେ ଆମର ଆଉ କିଛି ଜଣ ପିଲା ଫେଡ଼ାଣ କରିବା, ଠିକ ଅଛି? ଫୁଲକୁ ନେଇକି ତମେ ତିନି ଜଣ ଯାଅ। ତମେ ଦି ଜଣ ଆମର ଫେଡ଼ାଣ କରିବା। ହଁ, ରଜତ, ଆମର ଗଣିଲ କେତେଟା ଫୁଲ ଅଛି, ଗଣିଦେଲ। କେତେଟା ଫୁଲ ହେଲା? 20ଟା ଫୁଲ। ଆଚ୍ଛା ସୁନା, ସେଥିରୁ ତୁ 7ଟା ଫୁଲ ନେଇଗଲୁ, ଗଣି ଗଣି। ଆଉ କେତେଟା ଫୁଲ ରହିଲା ରଜତ, ଗଣିଲ? ଆଚ୍ଛା, 20ଟା ଫୁଲରୁ ଆମେ 7ଟା ନେଇଗଲେ, ଆଉ କେତେଟା ରହିଲା ବଳିକା? କେତେଟା ବଳିକା ରହିଲା? ହଁ, 13ଟା। ଫେଡ଼ାଣ ଶିଖିଗଲେ? ଏବେ ଶିଖିବା ଗୁଣନ। ତମେ ଦି ଜଣ ଯାଅ। ତମେ ଚାରି ଜଣ ଗୁଣନ କରିବ, ଠିକ ଅଛି। ମୁଁ କିଛିଟା ଫୁଲ ସମାନ ସମାନ ଦେବି, ଦେଖିବା ତମେ କେମିତି ଗୁଣୁଛ। ଆଉ ତମର ଚାରିଟା, ତମର ଚାରିଟା, ତମର ଚାରିଟା, ତମର ଚାରିଟା। ସମସ୍ତେ ସମାନ ପ୍ରକାର ନେଇଗଲେ ଫୁଲ? ହଁ, ସମାନ ସମାନ ଫୁଲ ହେଲା। ଆଚ୍ଛା, ଗୁଣିଲ, କେମିତି ଗୁଣିବ ଜାଣିପାରିଲନି? ଆରେ ତମମାନେ ଶିଖିନ କ୍ରମିକ ମିଶାଣ ହଉଛି ଗୁଣନ ବୋଲି? ଜାଣିଛ ନା ଜାଣିନ? ଦେଖିଲ, କୁହ, ସମସ୍ତ ଫୁଲ ରଖିଦିଅ। ଆଚ୍ଛା, ତୋର ଚାରି, ତୋର ଚାରି, ତୋର ଚାରି, ତୋର ଚାରି, ସମସ୍ତଙ୍କର ସମାନ ସମାନ ହେଲା। ଆଚ୍ଛା, ଚାରି ଚାରିଟାକୁ ବାରମ୍ବାର ମିଶେଇବା ଅପେକ୍ଷା ଆମେ କଣ କରିବା? ଚାରିଟା ଫୁଲକୁ ଚାରି ଥର, କେତେ ଜଣ ନେଇଛ? ଚାରି ଜଣ ନେଇଛ ତ ଚାରି ଜଣ କରି ଗୁଣିଦେଲେ ହେଇଯିବନି? କଣ ହେଇଯିବ? ଏମିତି ଦେଖ, ମୁଁ ମିଶଉଛି 4 4 8, 4 12, 4 16, 16ଟା ହେଲା। ଯଦି ମୁଁ ଏମିତି କରିବି, ଚାରିଟା ଫୁଲକୁ ଚାରି ଜଣଙ୍କ ସଂଖ୍ୟାରେ ଗୁଣିଦେବି, 4 ଚଉ 16 ହେଇଯିବ ନା ନାଇଁ? ଗୁଣନ ହେଇପାରିଲା। ତାହେଲେ କ୍ରମିକ ମିଶ୍ରଣକୁ ଆମେ କଣ କରିପାରିବା? ଗୁଣନ କରିପାରିବା। ସମାନ ସଂଖ୍ୟାକୁ ବାରମ୍ବାର ମିଶେଇବା ଅପେକ୍ଷା ସେଇ ଗୋଟିଏ ସଂଖ୍ୟାକୁ କେତେ ଥର ଅଛି କରିକି ଗୁଣିଦେଲେ ଏକା ବାହାରିବ। ବୁଝିହେଲା? ଠିକ ଅଛି। ତମେ ଚାରି ଜଣ ଗୁଣନ ହେଇଗଲା। ଏବେ ଆମେ ହରଣ କରିବା। କଣ କରିବା? ହରଣ। ଏବେ ତମମାନେ କଣ କରିବ? ହରଣ କରିବ। କଣ କରିବ? ହରଣ। ଆଚ୍ଛା, ଏଠି କେତେଟା ଫୁଲ ଅଛି ଗଣିଦେବା। କେତେ? 3 4 5 6 7 8 9 26, 27, 28, 29, 30। କେତେଟା ଫୁଲ ହେଇଗଲା? 30ଟା ଫୁଲ। ଆଚ୍ଛା, ତମେ କେତେ ଜଣ ଅଛ? ପାଞ୍ଚ ଜଣ। ପାଞ୍ଚ ଜଣ। ତମେ ପାଞ୍ଚ ଜଣ 30ଟା ଫୁଲକୁ ବାଣ୍ଟିକି ନେଇପାରିବ? ତମ ଭିତରେ ବାଣ୍ଟି ହେଇପାରିବ? କେମିତି ବାଣ୍ଟିବ? ତମେ ତ ଜାଣିନ କେମିତି ବାଣ୍ଟିବ। ଏବେ ଦେଖିବା 30ଟା ଫୁଲକୁ ପାଞ୍ଚ ଜଣ କେମିତି ବାଣ୍ଟୁଛେ। ଠିକ ଅଛି। ଏଇଭଳି ଆମେ କଣ କରିବା? ପ୍ରଥମେ ଗୋଟେ ଗୋଟେ କରିକି ଫୁଲ ଦବା। ପ୍ରଥମେ ଗୋଟେ ଗୋଟେ ଦବା। ଯେତିକି ଜିନିଷ ଥିବ ପ୍ରଥମେ ଗୋଟେ ଗୋଟେ ଦବ। ପୁଣି ଆହୁରି ଅଛି, ପୁଣି ଆଉ ଗୋଟେ ଗୋଟେ ନିଅ। ପୁଣି ଆହୁରି ରହିଲା ମୋ ପାଖରେ, ପୁଣି ଆଉ ଗୋଟେ ଗୋଟେ ଦବା।
ପୁଣି ଦେଖ, ଆହୁରି ବଳିଛି, ପୁଣି ଦେବି। ଯେପର୍ଯ୍ୟନ୍ତ ମୋ ପାଖରୁ ନ ସରିଛି, ସେପର୍ଯ୍ୟନ୍ତ ମୁଁ ଫୁଲ ବାଣ୍ଟି ଚାଲିଥିବି। ଆହୁରି ବଳିଲା, ପୁଣି ଦବା। ପୁଣି ଦେଖ, ମୋ ପାଖରେ ଅଛି, ପୁଣି ଦେବି। ଯେପର୍ଯ୍ୟନ୍ତ ନ ସରିଛି, ସେପର୍ଯ୍ୟନ୍ତ ବଣ୍ଟାଯିବ। ଏବେ ମୋ ପାଖରୁ ଫୁଲ ସରିଗଲା, ସରିଗଲା। ଆଉ ବାଣ୍ଟିବି କି? ବାଣ୍ଟିବିନି। ଏବେ ତମମାନେ ଗଣିଲ, ତମ ପାଖରେ କେତେଟା ଲେଖା ଫୁଲ ହେଲା?